ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦିମୁଠା ମାଟି।
ମମି, ଏଠି ତମେ କ'ଣ କରୁଛ? କଣ ଲତା?
ଏଇ ଦେଖ, ଏଇଠି ବେଶୀ ହେଇନି। ଏଇଟାକୁ ଗୁଲଚି ଲଟା କୁହନ୍ତି। ୟାକୁ କ'ଣ ପାଇଁ ଇଏ କରନ୍ତି ଜାଣିଛୁ?
କ'ଣ ପାଇଁ କି?
ୟାକୁ କ'ଣ ପାଇଁ କି ବ୍ୟବହାର କରନ୍ତି ଜାଣିଛନ୍ତି? ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ନେଳିଆ ନେଳିଆ ଅଛି, ଭିତର ଦିଶୁଛି ଗ୍ରୀନ୍। ଏଇଟା ହେଉଛି ଖରା ଦିନ ପାଇଁକି। ୟାକୁ ଚେନ୍ କରିକି ମୁଁ ଏବେ କରିକି ଦେଖେଇବି କେମିତି। ଏମିତି ଇଏ ଆହୁରି ବଡ଼ ହୁଏ, କିନ୍ତୁ ଛୋଟ ଅଛି, ଛିଡ଼ିଗଲା ଏ ନଟାଟା। ଏବେ ହେଉଛି, ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି। ଏଇ ନଟାଟା ଦେଖନ୍ତୁ, ଏ ଭାରି ପିତା।
ପିତା ଲାଗିବ ମମି?
ଏ ଗଛ ଯୋଉଠୁ ସେ ଜାଗାରେ ପୁଣି ଆଉ ଥରେ ଗଛ ହବ। ମାଟିରେ ବର୍ଷା ଖୋଜୁଥିଲି, ପାଇଲିନି। ଛୋଟିଆଟେ ହେଇଛି। ଏବେ ସବୁ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ଚାଲ।
ମମି, କ'ଣ? ନାଇଁ ତ।
ନା। ଚେନ୍ କରିବି। ଏମିତି କରିକି ଏମିତି ଟାଣିକି ଟୋଟାଲି ଆର ଉପର ପରସ୍ତଟା କାଢ଼ି ଦେଇକି ଏ ଭିତରଟା ରହିବ। ୟା ଭିତରୁ ଗୋଟେ ବାହାରୁଛି। ଇଏ ହେଲା ଗୁଲଚି ନଟା। ଦେଖନ୍ତୁ, ଦେଖନ୍ତୁ, ଛାଡ଼ି ଦେଇଛି। ଆରାମସେ ଛାଡ଼ିଯିବ, କିଛି ଅସୁବିଧା ନାହିଁ। ଟିକେ ଟାଣିଲେ ଟୋଟାଲି ବାହାରି ଆସିବ। ଏଇ ଦେଖନ୍ତୁ, ଦେଖୁଛନ୍ତି? ଦେଖନ୍ତୁ, ଦେଖୁଛନ୍ତି? ଏହାକୁ ଚେନ୍ କରିକି ଘିମିରି ହେଉଥିଲେ, ଘିମିରି ଜମା ଯଦି ଦେହରୁ ଛାଡ଼ୁନଥିବ, ଥରକୁ ଥର ଥରକୁ ଥର ଘିମିରି ହେଉଥିବ, ୟାକୁ ଚେନ୍ କରିକି ପକେଇଲେ ଟୋଟାଲି ଘିମିରି ପଳେଇବ। ଏମିତି ଫାସ, ଆଗ ଫାସ କରିବେ, ତା ବାଦେ ଗୋଟେ ମୁଣ୍ଡକୁ ଧରିକି ଏମିତି ଧୀରେ ଧୀରେ ଟାଣିବେ, ସେ ତାର ଚେନ୍ ଟାଇପ୍ର ପଡ଼ି ପଡ଼ିକା ଯିବ। ଚେନ୍ ଦେଖୁଛନ୍ତି? ଚେନ୍ ଫଟୋ ଗୋଟେ କ୍ଲିକ୍ କରିବି। ଠିଆ ହଉନୁ।
କ'ଣ? ସେ ଘିମିରି।
ଦେଖ, ଏମିତି ବେକରେ ପକାଯାଏ। ଆଉ ଇଏ ଘିମିରି ଯେଉଁ ଦେଖୁଛନ୍ତି, ଘିମିରି ହେଇଛି, ୟାର ଯେଉଁ ପିତା ଅଂଶଟା ରହୁଛି, ଯାହାଫଳରେ କି ଘିମିରି ହେବନି। ଭିଡ଼ିଓଟି କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି।